ସବୁଠୁ ଅଲଗା ମୋ ପ୍ରେମ କାହାଣୀ, କାହାଣୀରେ ମୋ ରାଜା ତୁ ମୋର ରାଣୀ।
ସବୁଠୁ ଅଲଗା ମୋ ପ୍ରେମ କାହାଣୀ, କାହାଣୀରେ ତୁ ରାଜା ମୁଁ ତୋର ରାଣୀ।
ଅନ୍ଧାର ହେଇଗଲା ଆରାଧ୍ୟା, ଲାଗିଲା ଯେମିତି ଜହ୍ନ ଲୁଚିଗଲା। ଜହ୍ନକୁ ନିଜ ହାତରେ ଘୋଡ଼େଇ ଦିଅନି, ଜୋଛନାକୁ ଝରିବାକୁ ଦିଅ, ତାକୁ ଟିକେ ମନ ଭରି ଦେଖିବାକୁ ଦିଅ।
ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ଦେଖ, ପୁଣି ଜହ୍ନ ମିଳିଲା, ଝରି ପଡ଼ିଲା କଅଁଳ ଜୋଛନା, ଚହଟି ଗଲା ରାତି, ଫୁଟିଗଲା କଇଁ, ପାଖୁଡ଼ା ମେଲିଲା ସେପାଳି। ତମକୁ ଚାହେଁ, ଜହ୍ନକୁ ଚାହେଁ।
ଅନୁରାଗ, କ'ଣ ହେଲା? ଏ ପର୍ଯ୍ୟନ୍ତ ଆରାଧ୍ୟାକୁ ଉଠେଇନୁ? ଜଳଖିଆ ଖୁଆଇକି ତାକୁ ମେଡିସିନ ବି ଦେଇନୁ? ଆରେ, ତାର ପୁରା ଔଷଧ ଖାଇବା ଟାଇମ୍ ହେଇଗଲାଣି।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ। ମଙ୍ଗୁଳା, ମଙ୍ଗୁଳା, ଉଠ। Good morning ମଙ୍ଗୁଳା।
କାହା ନମ୍ବର ଏଇଟା? ତେତ୍, କ'ଣ ପାଇଁ ଏମିତି ସବୁ ଭାବନା ଆସୁଛି ମନକୁ? କାହିଁକି ଏମିତି ହେଇଯାଉଛି? ମୁଁ ଏସବୁ ଭାବିବା ଉଚିତ ନୁହେଁ। ଆରାଧ୍ୟା ଠିକ୍ ହେବା ପର୍ଯ୍ୟନ୍ତ ମୋତେ ୱେଟ୍ କରିବା ଦରକାର।
ସ୍ମାର୍ଟ ବୟ, ସ୍ମାର୍ଟ ବୟ କାହାନ୍ତି?
ମଙ୍ଗୁଳା, ନିଅ, କର।
ନା, ଖାଇବିନି। ସ୍ମାର୍ଟ ବୟ କାହାନ୍ତି? ତାଙ୍କୁ ଡାକ, ସେ ଖୁଆଇଲେ ମୁଁ ଖାଇବି।
ଦେ ମଧୁ, ମୁଁ ମୋ ସାଙ୍ଗକୁ ଖୁଆଇଦେବି। ଆ କର।
ନା।
ମାନେ ଖାଇବନି?
ଖାଇବି ଯେ, କିନ୍ତୁ ମୁଁ ତମ କୋଳରେ ବସିକି ଖାଇବି, ନହେଲେ ବିଲକୁଲ ଖାଇବିନି।
ଠିକ ଅଛି, ଆସ।
ହଁ, ଦିଅ।
ଆ କର, ଆ କର।
ନା।
ଆଚ୍ଛା, ଏଇଟା ହେଉଛି ଜେଜେମାଙ୍କ ପାଇଁ।
ହଁ, ହଉ।
ଆଉ ଏଇଟା ହେଲା ବଡ଼ ମାମାଙ୍କ ପାଇଁ। ଗୁଡ୍। ଆଉ ଏଇଟା?
ଏଇଟା ସ୍ମାର୍ଟ ବୟ ପାଇଁ। ଆଉ ୟା ପରେ ସରିଗଲା, ଶେଷ।
ନା ନା, ଏଇଟା ହେଲା ଲାଷ୍ଟ ମଧୁ ପାଇଁ।
ନା, ମୁଁ କ୍ଷୀର ପିଇବିନି।
ମଙ୍ଗୁଳା, କ୍ଷୀର ପିଇଲେ ହାଡ଼ ଷ୍ଟ୍ରଙ୍ଗ ହବ ଆଉ ମୁଣ୍ଡ ଘା ଜଲ୍ଦି ଶୁଖିଯିବ।
ମୋ ବୋନ୍ ପୁରା ଟାଣ ଅଛି ଆଉ ମୋ ମୁଣ୍ଡ ଘା ବି ପୁରା ଠିକ ଅଛି। ମୁଁ କ୍ଷୀର ପିଇବିନି।
କ୍ଷୀର ପିଇବନି ତ? ପିଇବନି ତ? ଠିକ ଅଛି, ତାହେଲେ ମୁଁ ତମ ସାଙ୍ଗ ହେବିନି।
ଏମିତି କ'ଣ ଯେ? ହଉ ଦିଅ, ପିଇବି।
ଗୁଡ୍ ଗାର୍ଲ। ମଧୁ, ମେଡିସିନଟା ଦେ। ଜଲ୍ଦି ଦେ, ପାଣି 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 ଦେ, ପାଣି।
ଏବେ ଖାଇବା ପିଇବା ସବୁ ସରିଗଲା। ହଁ, ଚାଲ ଖେଳିବା ଚାଲ। କଣ କହୁଛ?
ହଁ, ଖେଳିବା ନା?
ବ୍ଲାଇଣ୍ଡ ଫୋଲ୍ଡ ଖେଳିବା। ମୁଁ ସମସ୍ତଙ୍କ ସାଙ୍ଗରେ ବ୍ଲାଇଣ୍ଡ ଫୋଲ୍ଡ ଖେଳିବି। ମୁଁ ସମସ୍ତଙ୍କୁ ଡାକିବି, ସମସ୍ତେ ମିଶିକି ଆମେ ଖେଳିବା, ହେଲା? ଚଲ ତମେ ଚାଲ ଚାଲ, ଆସ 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 ଆସ। ଜେଜେମା ଆସ ଜଲ୍ଦି, କୋଉଠି ଅଛ ତମେ? ଜେଜେମା ଟିକେ ଜଲ୍ଦି ଆସ। ଜେଜେମା ତମେ କୋଉଠି ଅଛ?
ଆରାଧ୍ୟାର ପାଟି ଶୁଭୁଛି, ତାର ପୁଣି କଣ ହେଲା?
ବଡ ମାମା, ବଡ ବାପା, ଆଣ୍ଟି, ମଡୁ, ଆରେ କୋଉଠି ଅଛ? ଜଲ୍ଦି ଆସ, ମୁଁ ବ୍ଲାଇଣ୍ଡ ଫୋଲ୍ଡ ଖେଳିବି।
ଆରେ, ସେ କି ଖେଳ କଥା କହୁଛି?
ଆରେ ସେ କ'ଣ ଅନ୍ଧପୁଟୁଳି।
ଓହୋ, ହଉ ଚାଲ।
ହଁ, ଚାଲ ଯିବା। ହଁ,
ଜେଜେମା, ବଡ ମାମା, ବଡ ବାପା, ଆଣ୍ଟି, ମଡୁ, ଆରେ କୋଉଠି ଅଛ ସମସ୍ତେ? ଆସ, ଆମେ ବ୍ଲାଇଣ୍ଡ ଫୋଲ୍ଡ ଖେଳିବା। ଆରେ କୁଆଡେ ଗଲ ସମସ୍ତେ? ଜଲ୍ଦି ଆସ, ଡେରି ହଉଛି। ଜେଜେମା,
ହେ, କଣ ହେଲା ଅନୁରାଗ?
ଆରେ, କଣ ହେଲା?
ମଙ୍ଗୁଳା ଠିକ ଅଛି ତ?
ହଁ ଜେଜେମା।
ସମସ୍ତେ ଆସିଗଲ, ଏବେ ଖେଳ ଆରମ୍ଭ କରିବା। ଆଚ୍ଛା ଜେଜେମା, ଖେଳ ଏବେ ଆରମ୍ଭ କରିବା ତ?
କି ଖେଳ?
ବ୍ଲାଇଣ୍ଡ ଫୋଲ୍ଡ।
କଣ?
ମା, ଅନ୍ଧପୁଟୁଳି।
ଗଲା, ଏଇନା ମଣିଷ ଆଖିରେ ପଟି ବାନ୍ଧିକି ଅଣ୍ଡାଳି ହବ। ତୁ ଜୀବନ ସାରା ଏମିତି ଅଣ୍ଡାଳି ହବୁ, ବ୍ୟସ୍ତ ହନା।
ଜେଜେମା, ତମେ ଚାହିଁଛ କଣ? ଖେଳିବା ତ?
ତୁ ପରା ବ୍ୟାଣ୍ଡେଜ ଚେଞ୍ଜ କରିବା ପାଇଁ ହସ୍ପିଟାଲ ଯିବୁ।
ହଁ ଯିବି, କିନ୍ତୁ ଆଗ ଆମେ ସମସ୍ତେ ଖେଳିବା। ହଁ ଜେଜେମା, ପ୍ଲିଜ ଜେଜେମା, ମନା କରନି ନା, ପ୍ଲିଜ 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 ମନା କରନି।
କଣ ଅନୁରାଗ, ଖେଳିବ?
ମୋ ସ୍ମାର୍ଟ ବୟ ରାଜି ହେଇଯିବେ, ମୁଁ ଜାଣିଛି ସେ ମନା କରିବେନି।
ନା ମଙ୍ଗୁଳା, ତମେ ଏ ଖେଳ ଖେଳନି। ଆଖିରେ ଅନ୍ଧପୁଟୁଳି ବାନ୍ଧି ତମେ ଯଦି ଦୌଡ଼ି ଦୌଡ଼ି ପଡ଼ିଯିବ।
ମୁଁ ପଡ଼ିଗଲେ ମୋ ସ୍ମାର୍ଟ ବୟ ମତେ କଣ ଚାହିଁକି ରହିବେ କି? ସେ ତ ମତେ ଧରି ପକେଇବେ ନା।
ନାଇଁ ନାଇଁ ମଙ୍ଗୁଳା, ଏ ଖେଳ ନ ଖେଳିକି ଆଉ କିଛି ଖେଳ ଖେଳ।
ନାଇଁ ନାଇଁ ନାଇଁ, ମଙ୍ଗୁଳା ଏ ଖେଳ ଖେଳିବ। ପ୍ଲିଜ ଜେଜେମା, ତମ ମନା କରନି, ପ୍ଲିଜ ହଁ କରିଦିଅ ପ୍ଲିଜ।
ହଉ, ସେ ଖେଳିବେ ତ, ଖେଳନ୍ତୁ।
ହେଲେ କାହା ଆଖିରେ ବନ୍ଧା ହବ ସେଇଟା ଆମେ କେମିତି କହିବା?
ମୁଁ ଜାଣେ ସେ ଜିଦ୍ଦି କରୁଛନ୍ତି ମାନେ ଖେଳିବେ, ସେଥିପାଇଁ ତ ଛୋଟ ଛୋଟ କାଗଜରେ ସମସ୍ତଙ୍କ ନାଁ ଲେଖିଦେଇଛି। ସମସ୍ତେ ସେଥିରୁ ଗୋଟେ ଗୋଟେ ଚିଟ୍ ଉଠେଇବେ, ଯାହା ନାଁ ଆଗେ ବାହାରିବ ତା ଆଖିରେ ପଟି ବନ୍ଧା ହବ। ହଉ, ମୁଁ ସେଇଟା ନେଇକି ଆସୁଛି। ମୁଁ ଏଥିରେ ସମସ୍ତଙ୍କ ନାଁ ଲେଖି ରଖିଦେଇଛି।
ଆଗ ଆଗ ନା ମୁଁ ଉଠେଇବି, ମୁଁ ଯିବି ଆଗ ଉଠେଇବାକୁ। ଆଗ ମୋ ନାଁ ବାହାରିଲା।
ବାନ୍ଧ, ପଟି ବାନ୍ଧ ମୋ ଆଖିରେ।
ସମସ୍ତେ ହୁସିଆରେ ଥିବ, ଯେମିତି ସେ ପଡ଼ି ନଯାଏ।
ଧର ଧର, ଦେଖିବା ମୁଁ ଧରି ପାରୁଛ କି ନାହିଁ।
ଇଏ ସ୍ମାର୍ଟ ବୟ, ସ୍ମାର୍ଟ ବୟ, ଏଇଟା ଚିଟିଂ। ତମେ ଜାଣି ଶୁଣିକି ମୋ ସାମ୍ନାକୁ ପଳେଇ ଆସିଲ, ଯେମିତି ମୁଁ ତମକୁ ସହଜରେ ଧରି ନେବି। ନାଇଁ ନାଇଁ, ଏମିତି ହବନି। ଏମିତି ଚିଟିଂ କଲେ ମୁଁ ଖେଳିବିନି। ଏମିତି କଲେ ନା।
ନାଇଁ ନାଇଁ, ଖେଳିବ ତ ଭଲ ଖେଳ, ନହେଲେ ମଙ୍ଗୁଳା ରାଗିଯିବ।
ସରି, ମୁଁ ଆଉ ଚିଟିଂ କରିବିନି। ଆସ, ଏବେ ଆଉଥରେ ବାନ୍ଧି ଦେଉଛି। ଆସ।
ଏଠା କଣ ଚିଟିଂ?
ନୋ।
ମଡୁ ଥିଲା ଏପଟେ। ସ୍ମାର୍ଟ ବୟ, ଜେଜେମା, ତମେ କୁଆଡ଼େ ଗଲ? ବଡ଼ ମାମା, ବଡ଼ ମାମା, ବଡ଼ ମାମା, ବଡ଼ ମାମା, ଏପଟେ, ଏପଟେ କିଏ? ଏପଟେ କିଏ? ଏପଟେ, ଏପଟେ। ଆରେ, କୁଆଡ଼େ ଗଲେ ସମସ୍ତେ? ମୁଁ ଧରିଦେଲି, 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 ଧରିଦେଲି। ଜେଜେମା, ଇଏ ଆଣ୍ଟି କିଏ?
ଆରେ, ଆରାଧ୍ୟା ମୋତେ ଚିହ୍ନି ପାରୁନି, ତାମାନେ ସତରେ ସେ ଛୋଟ ପିଲା ହେଇଯାଇଛି। ତାହେଲେ ତ ଏବେ ଅନୁରାଗଙ୍କୁ ମୁଁ ଫେରି ପାଇବା ମୋ ପାଇଁ ସହଜ ହେଇଯିବ।
ଏ ଆଣ୍ଟି କିଏ ଜେଜେମା?
ମୋତେ ଆରାଧ୍ୟା ବାବଦରେ ରୋହନ ସବୁକିଛି କହିସାରିଛନ୍ତି।
ସତରେ ଆକୁ ଦେଖିଲେ ବହୁତ କଷ୍ଟ ଲାଗୁଛି।
ଆଣ୍ଟି, ମୁଁ ମଙ୍ଗୁଳା, ମୁଁ ଆରାଧ୍ୟା ନୁହଁ। ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି। ହଁ, ମୋ ମୁଣ୍ଡ ଟିକେ ମାଡ଼ ହେଇଯାଇଛି, କିନ୍ତୁ ସେଇଟା ଭଲ ହେଇ ଆସୁଛି ଆଉ ମୁଁ ଅଳ୍ପ ଦିନରେ ପୁରା ଭଲ ହେଇଯିବି। କିନ୍ତୁ ତମେ କଣ ପାଇଁ ଏତେ ମୋ ପାଇଁ ଦୁଃଖ କରୁଛ? ତମେ ଆଣ୍ଟି କିଏ ମତେ କହୁନ? ତମେ ଏଠିକି କାହାକୁ ଦେଖା କରିବାକୁ ଆସିଛ କି?
ମତେ ତମେ ସତରେ ଚିହ୍ନି ପାରୁନ? ଆରେ ମତେ ଭଲସେ ଦେଖ ଆଉ ଚିହ୍ନ। ମୋ ନାଁ କାଇରା। ମନେ ପକାଅ, ମନେ ପକାଅ, ଭଲ କି ମନେ ପକାଅ, ମନେ ପକାଅ, ମନେ ପଡ଼ିଯିବ।
ନାଇଁ, ମୁଁ ତମକୁ ଚିହ୍ନିନି। ମୋର କିଛି ବି ମନେ ନାହିଁ, ମୋର କିଛି ବି ମନେ ନାହିଁ।
ବୋଧେ ଆରାଧ୍ୟା ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, କିନ୍ତୁ ଡକ୍ଟର କହିଛନ୍ତି ତାଙ୍କୁ କୌଣସି ଷ୍ଟ୍ରେସ୍ ନ ଦେବାକୁ। ଠିକ୍ ଅଛି, ଠିକ୍ ଅଛି ମଙ୍ଗୁଳା, ତମେ ଚୁପ୍ ରୁହ। ଚାଲ, ଯେତିକି ଖେଳ ହେଲା ସେତିକି। ଚାଲ, ତମେ ରେଷ୍ଟ ନେବ, ଚାଲ। ମୁଁ ଡକ୍ଟରଙ୍କୁ ଡାକିଦେବି, ସେ ପରେ ବ୍ୟାଣ୍ଡେଜ୍ ଚେଞ୍ଜ କରିଦେବେ। ହଁ, ଚାଲ ଚାଲ, ଆସ।
ଇଏ ମଙ୍ଗୁଳା କେବେଠୁ ହେଇଗଲା?
ଆକ୍ଚୁଆଲି କାହାଣୀ ଟିକେ ଲମ୍ବା, ଛାଡ଼ ସେ କଥା। ଆରେ ସେଠି କାହିଁ ଛିଡ଼ା ହେଇଛୁ, ଭିତରକୁ ଆ।
ବୁଢ଼ୀଟିଏ ହେଇଥା ମା, ଠାକୁରେ ତୋର ମଙ୍ଗଳ କରନ୍ତୁ। ଆମେ ତୋ ବିଷୟରେ ସବୁ ଖବର ରଖୁଥିଲୁ, ଡାକ୍ତରଙ୍କ ସାଙ୍ଗରେ କଥା ବି ହେଇଥିଲୁ, କିନ୍ତୁ ଆମେ ଜାଣିନଥିଲୁ ତୁ ଆଜି ଆସିବୁ ବୋଲି। ଆଉ ଆମେ ଯଦି ଜାଣିଥାନ୍ତୁ ତାହେଲେ ତତେ ବନ୍ଦେଇକି ଘରକୁ ଆଣିବାର ବ୍ୟବସ୍ଥା କରିଥାନ୍ତୁ।
ଆକ୍ଚୁଆଲି କାୟରାଙ୍କ ଚେତା ଆସିଲା ପରେ ସେ ଘରକୁ ଆସିବାକୁ ଜିଦି କଲେ। ଡକ୍ଟର ବି ସଜେଷ୍ଟ କଲେ ଘରକୁ ନେଇଯିବା ପାଇଁ। ସୋ ଆମେ ସରପ୍ରାଇଜ୍ ଦେବା ପାଇଁ ଏଠିକି ଚାଲି ଆସିଲୁ।
ଭଲ କଲୁ, ଭଲ ହେଲା ତାକୁ ସାଙ୍ଗରେ ଘରକୁ ନେଇ ଆସିଲୁ। ଦେଖିକି ବହୁତ ଖୁସି ଲାଗୁଛି।
ଏବେ ଭଲ ହେଇ ରୋହନ ସାଙ୍ଗରେ ସଂସାର କରି ସୁରୁଖୁରୁରେ ରହ। ମଧୁ।
ହଁ ଜେଜେମା।
ଗଲୁ, କାଇରା ରୁମଟାକୁ ଟିକେ ରେଡି କରିଦେବୁ। ଆଉ ହଁ, ଆରାଧ୍ୟାର ବ୍ୟାଣ୍ଡେଜ ଚେଞ୍ଜ କରିବା ପାଇଁ ଯେତେବେଳେ ଡକ୍ଟର ଆସିବେ ମୋତେ ଡାକିଦେବୁ।
ଅମ୍ବିକା, କାଇରା କ'ଣ ଖାଇବ ସେ କଥା ବୁଝ ଆଉ ସେଇ ହିସାବରେ ରାନ୍ଧ। ମୁଁ ଆସୁଛି।
Welcome Kaira.
ମତେ ଏଇଭଳିଆ welcome? ଛି, ସମସ୍ତେ ଏଠି ଆରାଧ୍ୟା ପାଇଁ ବ୍ୟସ୍ତ।
ଚલો, ରେଷ୍ଟ ନେବ।
ମତେ ଲାଗୁଛି କୋମାରୁ ଫେରିବା ପରେ କାୟରା ମୁଣ୍ଡରେ ବରଫ ଜମିଯାଇଛି, ନହେଲେ କାୟରା ଥଣ୍ଡା ପଡ଼ିଯାଇଛି କେମିତି?
ମାମା, କାଇରା ପୁରା ଶାନ୍ତ ଲାଗୁନି।
ହଁ, ମୁଁ ବି ସେୟା ଫିଲ୍ କରୁଛି। ଆଗରୁ ସେ ଯେମିତି ଥିଲା ସେ ହାବଭାବ ତାର ଟିକେ ହେଲେ ବି ନାହିଁ। ହେଲେ ମୁଁ ଆଉ ଗୋଟେ କଥା ଭାବୁଛି।
ଆଉ ଗୋଟେ କଥା ମାନେ?
ଆରେ, ଝଡ଼ ଆସିବା ପୂର୍ବରୁ ସବୁ ନୀରବ ହେଇଯାଏ।
ସବୁ ଚୁପଚାପ ଥାଏ। କାଇରାର ସେଇଆ ହେଇନି ତ? ଏଇ କାଇରା ଆସିଲାଣି। କାଇରା, ତୋ ରୁମ୍ ପୁରା ରେଡି। ତୋ ବଡ଼ ବାପାଙ୍କର ନା ସବୁବେଳେ ତୋ ଖାଇବା ଚିନ୍ତା। ତୁ କ'ଣ ଖାଇବୁ କହ, ମୁଁ ତୋ ପାଇଁ ତିଆରି କରିଦେବି।
ମୁଁ ପରେ କହିଦେବି।
ହଉ, ଯାହା ଦରକାର ମାଗିବ। ମାମା, ଚାଲ ଯିବା।
ମୋର ଯାହା ଦରକାର ମୁଁ ମାଗେନି, ଛଡ଼େଇନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।